ହାଏ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ବିସ୍ମୟ ବାବନ କ୍ରିଏସନ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମଜାଦାର ଭିଡ଼ିଓଟେ ଆଣିଛି। କାହାକୁ ରୋଷ୍ଟ କରିବାର ଉଦ୍ଦେଶ୍ୟ ମୋର ନାହିଁ କିମ୍ବା ଟ୍ରୋଲ କରିବାର ଉଦ୍ଦେଶ୍ୟ ମୋର ନାହିଁ। ଏହା କେବଳ ଆପଣମାନଙ୍କୁ ଟିକେ ହସାଇବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ତ ଘଟଣା କ'ଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟି20 ୱାର୍ଲଡ କପ୍ ଚାଲିଛି। ତ ଏଇ ୱାର୍ଲଡ କପ୍ରେ ଭାରତ ପାକିସ୍ତାନର ଯେଉଁ ମ୍ୟାଚ୍ଟି ଖେଳା ଯାଇଥିଲା, ସେଥିରେ ଭାରତ କିଭଳି ପାକିସ୍ତାନକୁ ଶୋଚନୀୟ ଭାବରେ ପରାସ୍ତ କଲା, ଗୋଟିଏ ରୋମାଞ୍ଚକର ବିଜୟ ହାସଲ କଲା।
What have you got, Nawaz? Ashwin goes over, clears the infield.
ତ ଏ ବିଜୟ ହାସଲ ପରେ କ'ଣ ହେଇଛି ଘଟଣା ନା, ଆପଣମାନେ ଜାଣିଥିବେ, ସବୁଥିରେ କଥା କହିବାକୁ ପୁରା ଫୁଲ୍ ଫିଟଅପ୍ ହେଉଛନ୍ତି ଆମର ସୁର ଭାଇ, ମାନେ ସୁର ରାଉତ। ତାଙ୍କୁ ଯେତେବେଳେ ପଚରାଗଲା, ଆଚ୍ଛା ସୁର ଭାଇ, ଇଣ୍ଡିଆ ଯୋଉ ପାକିସ୍ତାନକୁ ହରେଇଲା, ତ ଏ ମ୍ୟାଚରେ ସବୁଠାରୁ ବଡ଼ ଭୂମିକା କିଏ ତୁଲେଇଥିଲା? ତ ସେ ବିଷୟରେ ଆମର ସୁର ଭାଇ କ'ଣ ଉତ୍ତର ଦେଲେ, ଟିକେ ନଜର ପକାନ୍ତୁ।
ବିରାଟ କୋହଲି ପାଇଁ ଜିତିଲା ଟିମ୍ ଆଉ।
ଦେଖିଲେ ତ ମୁଁ କ'ଣ କହୁଥିଲି? ଯାହା ପଚାରିବ ସୁର ଭାଇ ଫଟାଫଟ ଉତ୍ତର ଦେବେ। ଆଚ୍ଛା ସୁର ଭାଇ, କୋହଲି କ'ଣ ଏକା ମ୍ୟାଚଟାକୁ ଜିତେଇ ଦେଲେ କି ନା କୋହଲିଙ୍କୁ ଆଉ କିଏ ସାହାଯ୍ୟ କରିଛନ୍ତି?
ନା, ତଥାପି ପାଣ୍ଡିଆନ ଯୋଗେଇଛି ନା।
କ'ଣ ହେଲା? ପାଣ୍ଡିଆନା? ଏ ପାଣ୍ଡିଆନା କିଏ ଭାରତୀୟ ଟିମରେ? ବୁଝିଲ ସୁର ଭାଇ, ତମେ ଯାହା ପାଉଛ ତାହା କହି ଯାଉଛ। ଆଉ ହଇ, ଭାରତୀୟ ଟିମରେ ପାଣ୍ଡିଆନା କିଏ ଆଇଲା? ଟିକେ ଭଲ ଭାବରେ ଚିନ୍ତା କରି କହିଲ, କିଏ ସିଏ?
ଏ ପାଣ୍ଡିଆ, ମୁଁ ପାଣ୍ଡିଆନ, ଏ ଶଳା ପାଣ୍ଡିଆନ ନାଁଟା ଏତେ ଭିତରେ ପଶିଗଲାଣି।
ହଁ, ଏତେବେଳେ ଯାଇକି ଠିକ କଥା କହିଲ। ଆଚ୍ଛା, ଏଇ ଯୋଉ ପାଣ୍ଡିଆନା ନାଁଟି କାହିଁକି ସଦାବେଳେ ତମ ତୁଣ୍ଡରେ ପଶିଯାଉଛି? ସିଏ ତ ହଉଛନ୍ତି ଆମ ଓଡ଼ିଶା ସରକାରଙ୍କର 5T ସଚିବ। ଓହୋ, ତାଙ୍କ ନାଁଟା ସଦାବେଳେ ତମେ ତୁଣ୍ଡରେ ଧରି ଧରି ତମ ଭିତରେ ପୁରା ପଶିଯାଇଛି। ଆଉ ତେବେ ଫ୍ରେଣ୍ଡସ୍, ଏଇ ଥିଲା ଗୋଟିଏ ଆପଣମାନଙ୍କ ପାଇଁ ଛୋଟକାଟିଆ ଫନି କମେଡି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ। ଆଉ ତେବେ ବର୍ତ୍ତମାନ ପାଇଁ ରହୁଛି। ତେବେ ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ମଜାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର କାମନା। ନମସ୍କାର।